ମିଶନ ଶକ୍ତି ବିଭାଗରେ ବିବାଦ। ମିଶନ ଶକ୍ତି ମାମାନଙ୍କୁ ପାତର ଅନ୍ତର, କାହାକୁ ଅଧିକ ତ କାହାକୁ କମ୍। କାରଣ ନିର୍ବାଚନ ପୂର୍ବରୁ ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ରକୁ ରାଜ୍ୟ ସରକାର ଦରମା ବୃଦ୍ଧି କରି ଏକ ପ୍ରକାର ଖୁସି କରି ଭୁଲିଗଲେ ତୃଣମୂଳ ସ୍ତରରୁ ମିଶନ ଶକ୍ତି ଇସି ମେମ୍ବର କଥା। ବିନା ସ୍ୱାର୍ଥରେ ବର୍ଷ ବର୍ଷ ଧରି ସଂଗଠନକୁ ଗଢ଼ି ତୋଳିଛନ୍ତି। ବିନା ସ୍ୱାର୍ଥ, ବିନା ଦାବିରେ କୌଣସି ଦିନ ରାଜରାସ୍ତାକୁ ଓହ୍ଲାଇ ନଥିଲେ ଇସି ସଭ୍ୟାମାନେ। କିନ୍ତୁ ଇସି ସଭ୍ୟାମାନେ ଗଢ଼ିଥିବା ଏମ୍ବିକେ, ସିଆର୍ପିଙ୍କ ଦରମା ବୃଦ୍ଧି ଘୋଷଣା କରିଛନ୍ତି। କିନ୍ତୁ ଇସି ସଭ୍ୟାମାନଙ୍କୁ 500 ଟଙ୍କା ଦେଇ ଭୁଲେଇଛନ୍ତି ରାଜ୍ୟ ସରକାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ପ୍ରମୁଖ ଭାବେ ଅଂଶଗ୍ରହଣ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନିଜ ସପକ୍ଷରେ ବାନ୍ଧି ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ଜିପିଏଲ୍ଏଫ୍, ବ୍ଲକ ଲେବୁଲ ଫେଡେରେସନର ବା ବିଏଲ୍ଏଫ୍ର ସଭାପତି, ସମ୍ପାଦିକା ସହିତ ଅନ୍ୟ କାର୍ଯ୍ୟକାରିଣୀ ବା ଇସି ସଦସ୍ୟଙ୍କ ବୈଠକ ଦେୟ ବୃଦ୍ଧି ଘୋଷଣା କରାଯାଇଛି। ମାତ୍ର ଏହାର ଦିନକ ପରେ ନିଖିଳ ଓଡ଼ିଶା ଜିପିଏଲ୍ଏଫ୍ ଇସି ସଭ୍ୟା ସଂଘର ବିଶାଳ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରାଯାଇଛି। ମିଶନ ଶକ୍ତି ଇସି ମେମ୍ବରମାନଙ୍କ ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମିଶନ ଶକ୍ତି ଜିପିଏଲ୍ଏଫ୍ର ଇସି ମେମ୍ବରମାନଙ୍କର ପ୍ରୋତ୍ସାହନ ମାସିକ ସହାୟତା ବୃଦ୍ଧି ନିମନ୍ତେ ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବନ୍ଧୁ, ଯେପରି ମିଶନ ଶକ୍ତି ମହିଳା ଏମ୍ବିକେ, ସିଆର୍ପି ମାନଙ୍କର ଦରମା ବୃଦ୍ଧି କରିବା ସହ ସ୍ଥାୟୀ ନିଯୁକ୍ତି କରାଯାଇଛି, ତେଣୁ ସେହିପରି ଇସି ମେମ୍ବରମାନଙ୍କ ମାସିକ ଦେୟ 1000 ଟଙ୍କା ହୋଇଥିବାରୁ ସମୁଦ୍ରକୁ ଶଙ୍ଖେ ସହ ସମାନ କହି ପରିବାର ଗୁଜୁରାଣ ମେଣ୍ଟାଇବା 1000 ଟଙ୍କାରେ ନିଅଣ୍ଟ ପଡ଼ୁଥିବା ସହ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ଗଣମାଧ୍ୟମରେ ଦୁଃଖ ପ୍ରକାଶ କରିଛନ୍ତି। ଏମାନଙ୍କ ଦୁଃଖ କଥା ନ କହିଲେ ନ ସରେ। ମାସିକ 1000 ଟଙ୍କାରେ ଦରମାରେ ବର୍ଷ ବର୍ଷ ଧରି କାମ କରିଆସୁଛନ୍ତି। ତେବେ ଆଗାମୀ ଦିନରେ ସରକାର ସେମାନଙ୍କ କଥାକୁ ବିଚାର କରି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ନ କଲେ ଏବଂ ମାସିକ ପାରିଶ୍ରମିକ 10,000 ଟଙ୍କା ନଦେଲେ ଆଗାମୀ ସାଧାରଣ ନିର୍ବାଚନରେ ଅସହଯୋଗ କରିବେ ବୋଲି ଚରମ ଚେତାବନୀ ଦେଇଛନ୍ତି। ମାସିକ 10,000 ଟଙ୍କା ସ୍ଥାୟୀ ନିଯୁକ୍ତି, ସାମାଜିକ ସୁରକ୍ଷା, ଜିପିଏଲ୍ଏଫ୍ ଇସି ସଦସ୍ୟ ବିକେୱାଇସିର ବୀମା ସୁବିଧା ମିଶନ ଶକ୍ତି ମାଧ୍ୟମରେ କରାଯାଉ।